ବିଧାୟକ ଡିଣ୍ଡିମ ପିଟୁଛନ୍ତି ବିକାଶ, କିନ୍ତୁ ରତନପୁରକୁ ଦେଖିଲେ ବିକାଶର ନାଁ ବୁଡ଼ିଯିବ। ଆମେ କହୁନୁ, କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗଗୁଆ ପଞ୍ଚାୟତର ରତନପୁର ଗ୍ରାମବାସୀ।
ଆମ ଗାଁର ସମସ୍ୟା ରହିଛି, ରାସ୍ତା ହେଇପାରୁନି। ବହୁତ କମ୍ପ୍ଲେନ୍ ଗଲାଣି, ସରପଞ୍ଚକୁ ବି କୁହାହେଲାଣି, ସରପଞ୍ଚ ବି ଆସିଲାଣି ଦେଖିକିରି, ଚାରିଥର ଯାଇକିରି ଫେର ବି ହେଇପାରୁନି। ସରପଞ୍ଚ ଅର୍ଡ଼ର କହୁଛି ହେଇଗଲାଣି, ଆଜି ହେବ, କାଲି ହେବ। ଏ ପୋଲିସ ସଭା କରିକିରି ବି ଯାଇଛି, ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ତ ଆସିପାରୁନି, ଅଧ ବାଟରେ ରହିଯାଉଛି, ଗାଁକୁ ଯାଇପାରୁନି। ଆମେ କାନ୍ଧେଇକି ଆଣିକିରି ଗାଡ଼ିରେ ଭର୍ତ୍ତି କରିକି ନେଉଛୁ ଆଉ।
ଗାଁରୁ କାନ୍ଧେଇକି ଆଣୁଛନ୍ତି ଆଉ ଆମ୍ବୁଲାନ୍ସ ପାଖରେ ଆଣି ପହଞ୍ଚୁଛନ୍ତି?
ହଁ।
ସମସ୍ୟା କ'ଣ ଆଜ୍ଞା, ଇଏ ରାସ୍ତା, ସେଇ ନଈ ପାଖରେ ଗୋଟେ ରାସ୍ତା ବି ସେ ପୋଲ ହେଇପାରିନି। ଇଏ ରାସ୍ତା ଆସିକି ଦୀର୍ଘ ଦିନ ହେଲାଣି, ଏପର୍ଯ୍ୟନ୍ତ ହେଇପାରୁନି। ଗାଡ଼ି ଘୋଡ଼ା ଯିବା ପାଇଁ ଅସୁବିଧା, ପିଲା ପାଠ ପଢ଼ିବା ପାଇଁ ଯିବା ପାଇଁ ବି ବହୁତ ଅସୁବିଧା ଏଇଠି ସୃଷ୍ଟି ହେଉଛି। ଆଉ ଏପଟେ ପୂର୍ବ ପଟରେ ବି ମରାଖାଇ ପଟକୁ ଆଜ୍ଞା ସେଠି ବି ରାସ୍ତା ନାହିଁ। ଆଉ ଆମର ଉତ୍ତର ପଟରେ ନଈଟା ଅଛି, ସେଠି ବି ରାସ୍ତା ନାହିଁ। ଏଟା ତ ନାହିଁ, ସେ ନଈ ନାହିଁ, ନଈ କଡ଼ରେ ଘରଟା। ଆଉ ଇଏ ଗୋଟିଏ ରାସ୍ତା, କିନ୍ତୁ ଆମେ ଭୋଟିୟର 500 ହଜାରରୁ ଉର୍ଦ୍ଧ୍ୱ ଲୋକ ଗାଁରେ ବାସ କରୁଛୁ। ଏଇଭଳିଆ ରାସ୍ତା କେମିତି ରୋଗୀ ସେବା ପାଇବୁ? ଅସୁବିଧାରେ ସୃଷ୍ଟି ହେଉଛି। ଏଠି ଗାଡ଼ି ଆଉଛି, ଏଠୁ ରୋଗୀଙ୍କୁ ପୁଣି ଉଠେଇ ନେଇକରି ହାତ ଦ୍ୱାରା କି ଭାର ଦ୍ୱାରା ନେଇକି ରାସ୍ତା ପାଖରେ ସେପଟେ ଉଠେଇ ନେଇକି ପୁଣି ନେଇକି ଯାଉଛୁ।
ଯେଉଁଠିକି ବିଧାୟକଙ୍କ ପାଦ ପଡ଼ିନାହିଁ, ସେଠି ବିକାଶ ତ ଦୂରର କଥା। ରତନପୁର ଗ୍ରାମବାସୀଙ୍କର ମୁଖ୍ୟ ରାସ୍ତା ସମସ୍ୟା। ଏଠି ପିଲା ସ୍କୁଲ ଯିବା ତ ଦୂରର କଥା, ରୋଗୀ ବୁହାଯାଉଛନ୍ତି ଖଟିଆ ଭାରାରେ ବୁହା ହୋଇ ମେନ୍ ରୋଡ ଆମ୍ବୁଲାନ୍ସ ପାଖକୁ ଯାଉଛନ୍ତି। ପିଲାମାନଙ୍କ ପାଠ ପଢ଼ାରେ ରାସ୍ତା ସାଜିଛି ବାଧକ।
ଅସୁବିଧା ଆମର ଯିବା ଆସିବା କରିବା ପାଇଁ। ଆମର ଏଇଟା ମେନ୍ ରୋଡ଼, ରତନପୁରରୁ ମେନ୍ ରୋଡ଼କୁ ଯିବା ପାଇଁ ଏଇଟା ଆଉ କେଉଁ ବାଟେ ରାସ୍ତା ନାହିଁ। ରାସ୍ତା ଏଇଟା ଗୋଟିଏ ରାସ୍ତା। ଏଇଠି ଯିବା ପାଇଁ ବହୁତ ଅସୁବିଧା ଆମର। ଗାଡ଼ି, ଲୋକ, ପିଲା ଛୁଆ ଯାଇପାରୁନାହାନ୍ତି, ବହୁତ ହଇରାଣ ଅସୁବିଧାରେ ପଡ଼ୁଛନ୍ତି। ସ୍କୁଲ ଯାଉଛନ୍ତି, ଅଙ୍ଗନବାଡ଼ି ଯାଉଛନ୍ତି, ତାଙ୍କୁ ବି ବହୁତ ଅସୁବିଧା ପଡ଼ୁଛନ୍ତି। ତାଙ୍କ ମା ବାପା ଆସିକିରି ନେଇକିରି ଯାଉଛନ୍ତି, ନହେଲେ ସେ ଯାଇପାରୁନାହାନ୍ତି, ଯା ଆସ କରିପାରୁନାହାନ୍ତି।
ଆଚ୍ଛା, ଗ୍ରାମବାସୀମାନେ ସ୍ୱାସ୍ଥ୍ୟ ସେବା କେମିତି ପାଉଛନ୍ତି?
କ'ଣ କରିବେ, ଲୋକ ହଇରାଣ ଅସୁବିଧାରେ ପଡ଼ୁଛନ୍ତି ସେମିତି, ଆଉ କରିବେ କ'ଣ?
108 ଆମ୍ବୁଲାନ୍ସ ପହଞ୍ଚୁଛି ଗାଁରେ?
ନାଇଁ, ଆସିପାରୁନି। ସେ ଯାଇକି ରହୁଛି ମେନ୍ ରୋଡ଼ରେ। ଏଇଠୁ ଲୋକ ନେଇକିରି ଗଲେ ସେ ଆସୁଛନ୍ତି।
କେମିତି ନେଇକି ଯାଉଛନ୍ତି ରୋଗୀକି?
ରୋଗୀକି ବେତା ଭାରରେ ନେଇଯାଉଛନ୍ତି କି କିଏ ଖଟିଆ ଫଟିଆରେ ନେଲେ ଯେମିତି।
ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ରତନପୁରରେ ସବୁ ଫେଲ୍। ଏହି ଗ୍ରାମରେ ଅନେକ ସମସ୍ୟା, ତାକୁ ବୁଝିବ କିଏ? ଏହି ଗ୍ରାମରେ ଚାଷୀଠୁ ଆରମ୍ଭ କରି ରୋଗୀ, ପିଲା ସମସ୍ତେ ଅସୁବିଧା ଭୋଗ କରୁଛନ୍ତି। ଗ୍ରାମବାସୀ ସମସ୍ତ କାର୍ଯ୍ୟକାରୀ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ଫଳ ମିଳୁନାହିଁ। ସେଥିଲାଗି ଆମ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ତାଙ୍କ ଦୁଃଖ ଜଣାଇଲେ ରତନପୁର ଗ୍ରାମବାସୀ।
ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରତନପୁର ଗ୍ରାମରେ, ଯେଉଁଠି ଦେଖିବାକୁ ମିଳିଛି ବିକାଶର ଏକ ନଗ୍ନ ଚିତ୍ର। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ନେତା ଭାବେ ନିଜକୁ ଡିମଡିମ୍ ପିଟୁଥିବା ଅତନୁ ସବ୍ୟସାଚୀ ନାୟକ ଇଏ ନିଜ ନିର୍ବାଚନ ମଣ୍ଡଳୀର ଗାଁ, ଯେଉଁଠି ଦୀର୍ଘ ଦିନ ହେଲା ସାଧାରଣ ଲୋକମାନେ, ଗ୍ରାମବାସୀମାନେ ଯେଉଁଠିକି ସାଧାରଣ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, ଶିକାରେ ବୁହା ହେଉଛନ୍ତି ପ୍ରତିଦିନ ରୋଗୀ। କୁନି କୁନି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଅଧେ ଦିନ ସ୍କୁଲ ଗଲେ ଅଧେ ଦିନ ସ୍କୁଲ ବନ୍ଦ ରହୁଛି। ସେଥିପାଇଁ ଏ ରାସ୍ତା ଦାୟୀ। 2009 ମସିହା ପାଖରୁ ଏ ଗ୍ରାମକୁ ଖୋଦ୍ ଅତନୁ ସବ୍ୟସାଚୀ ନାୟକଙ୍କ ପାଦ ନ ପଡ଼ିଥିବା ଅଭିଯୋଗ କରିଛନ୍ତି କ୍ଷୋଭର ସହିତ ଗ୍ରାମବାସୀମାନେ। ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗିବ, ରତନପୁର ଗ୍ରାମବାସୀଙ୍କ ଦୁଃଖ ଦୂର ହେବ। ମହାକାଳପଡ଼ାରୁ କଳ୍ପତରୁ ରାଉତରାୟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।